ନା ପ୍ରଭାତ କୁମାର ଦାସ।
ଜୁନାଗଡ଼ ହସ୍ପିଟାଲରେ ବ୍ଲଡ଼ ବ୍ୟାଙ୍କ ଖୋଲା ହେଲା, ଇନେ ଆପଣମାନଙ୍କର ଭୂମିକା ବେଶୀ ବୋଲିକରି ଶୁଣାଗୁଣା ପାଉଛି, ତ କାଣା କହିବା ଉପରେ?
ନାଇଁ, ଆମର ଭୂମିକା ନାଇଁ, ସମଗ୍ର ଜୁନାଗଡ଼ବାସୀର ଭୂମିକା ଅଛି। ସମସ୍ତେ ସହଯୋଗ କରିଥିଲେ, ଧାରଣା ସମସ୍ତେ ବସିଥିଲେ। ସମସ୍ତଙ୍କ ସହଯୋଗରେ ଆଜି ଜୁନାଗଡ଼ ବ୍ଲଡ଼ ୟୁନିଟ୍ଟା ଖୋଲିଛି। ଆମେ ଚାହୁଁଛୁ ବ୍ଲଡ଼ ୟୁନିଟ୍ଟା କେନ୍ତା ବ୍ଲଡ଼ ବ୍ୟାଙ୍କରେ ପରିଣତ ହେବା, ତାର ସଙ୍ଗେ ସଙ୍ଗେ ଜୁନାଗଡ଼ ହସ୍ପିଟାଲକେ କିପରି ଭାବରେ ଅପଗ୍ରେଡ଼ କରିକିନା ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ହେବା, ସମସ୍ତ ଡକ୍ଟର ପଦବୀ ପୂରଣ ହେବା, ଏଥିପାଇଁ ଆମେ ସରକାରକେ ଚେତାଇ ଦେବାରେ ଚାହୁଁଛୁ। ଯଦି ଏ ପ୍ରକାର ଆପଣ ନେଇ କରିବେ, ଆଗାମୀ ଦିନରେ ଯେନ୍ ଆନ୍ଦୋଳନ ହେଇଥିଲା ତାନୁ ଆର୍ ଭୟାବହ ଆନ୍ଦୋଳନ ଆମେ କରିବୁ।
ବର୍ତ୍ତମାନ ଜୁନାଗଡ଼ ହସ୍ପିଟାଲ ତ ଟୁକଟାକ ବନିଗଲା ସବୁ, କିନ୍ତୁ ଡକ୍ଟର ଅଭାବ ଅଛି, ଆପଣ କାଣା କହିବେ?
ଡକ୍ଟର ଅଭାବ ଅଛି, ତାର ଲାଗି ଆମେ ବାରମ୍ବାର ବାରମ୍ବାର CDMକେ କହିଲୁ ନା, ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀକେ ଲେଖିକିନା ଦେଲୁ ନା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ଆମର ଦାବିକେ ନେଇ ଦେଖବା।
ତାର ଲାଗି କାଣା ଆଉଥରେ ଆମରଣ ଅନଶନ କରିବେ କି?
ଦରକାର ପଡ଼ବା କରାଯିବା।
ତ ମେଡ଼ିସିନ ଡକ୍ଟର ତ ବିଲକୁଲ ନାହିଁ ନା?
ମେଡ଼ିସିନ ସ୍ପେଶାଲିଷ୍ଟ ନେଇ ନା, ସର୍ଜରୀ ନେଇ ନା। ବର୍ତ୍ତମାନ ପତେ ଯେନ୍ ବ୍ଲଡ଼ ୟୁନିଟ୍ ଆପଣ ହେଇଛେ ଏବେ ଷ୍ଟୋରେଜ୍, ତାକେ ବ୍ଲଡ଼ ବ୍ୟାଙ୍କ କେନ୍ତା କରିପାରମା? ଆମର ବହୁତ ଦିନର ଗୋଟେ ମେନ୍ ଦାବି ରହୁଛେ, ଏଟାକେ ଆମେ ଅପଗ୍ରେଡ଼ କେନ୍ତା କର୍ମା। ଏଇଟା ଅପଗ୍ରେଡ଼ ହେଲେ ସବୁ ପ୍ରକାର ସୁବିଧା ହେଇପାରବା। ଆମେ ଅପଗ୍ରେଡେସନ୍ ଲାଗି ଉପଖଣ୍ଡ ସ୍ତରୀୟ କିପରି ହସ୍ପିଟାଲ ହେବା, ସେଥିଲାଗି ଆମେ ବାରମ୍ବାର ବାରମ୍ବାର ଚେଷ୍ଟା କରୁଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ସରକାର ଆମର କଥାକେ ନେଇ ଶୁଣବା।